ଜୟ ପଞ୍ଚସଖା। ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳବନ୍ତ ଜଗନ୍ନାଥ ଦାସ ଏ ହେଉଛନ୍ତି କଳିରେ ପ୍ରତ୍ୟକ୍ଷ ରୂପୀ ଭଗବାନ। ଭଗବାନଙ୍କର ଅଂଶ ଅବତାର ରୂପେ କଳିରେ ଜନ୍ମ ନେଇଛନ୍ତି। ଏଇ କଳିର କରାଳରୁ ରକ୍ଷା ପାଇବା ପାଇଁ, ଜନତାଙ୍କୁ ମୁକ୍ତିର ପଥ ଦେଖାଇବା ପାଇଁ ଆଜି ସେ ଚାରିଆଡ଼େ ଓଡ଼ିଶାର ପୁରପଲ୍ଲୀରେ ତାଙ୍କରି ଗୁଣକୀର୍ତ୍ତନ ସମସ୍ତେ ପାଥେୟ କରିଛନ୍ତି। ଯାହାକୁ ପାଥେୟ କରି ଏ ଭବସାଗରରୁ ଜନତା ଜନାର୍ଦ୍ଦନ ତରି ଯାଇଛନ୍ତି। ଆଜି ଆମ ପାଖରେ ଅଛନ୍ତି ରୀତା ମା। ତାଙ୍କର ନିଜର ମହାପୁରୁଷଙ୍କ ପାଖକୁ ଆସିବାର ନିଜର ଅନୁଭୂତି ସେ ଆଜି ଆପଣଙ୍କ ଆଗରେ ପ୍ରକାଶ କରିବେ। ଆସନ୍ତୁ, ରୀତା ମାଙ୍କ କଣ୍ଠରୁ ତାଙ୍କ ନିଜର ମହାପୁରୁଷଙ୍କ ପାଖରୁ ଆସି ଯେଉଁ ଫଳ ସବୁ ପାଇଛନ୍ତି, ତାର ଦିଗ୍ଦର୍ଶନ ସ୍ୱରୂପ ତାଙ୍କ କଣ୍ଠରୁ ଆଜି ଶୁଣିବା ତାଙ୍କ ନିଜ ଅନୁଭୂତିରୁ। ତାହେଲେ ଆସନ୍ତୁ, ରୀତା ମାଙ୍କ କଣ୍ଠରୁ କିଛି ସମୟ ମହାପୁରୁଷଙ୍କର ସଚେତନା ବାଣୀକୁ କିଛି ସମୟ ଶ୍ରବଣ କରିବା।
ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ। ମୋ ନାଁ ରୀତାଞ୍ଜଳି ନାୟକ, ମୋ ଘର ଢେଙ୍କାନାଳ, ମୁଁ ରହୁଛି ଜଗତପୁରରେ। ମୁଁ ବି ପ୍ରଭୁଙ୍କୁ ଜାଣିନଥିଲି। ଗୋଟେ ଦିନ ଏମିତି ଆସିଥିଲି, ଆସିଲା ଭିତରେ ଆସି ମାଆଙ୍କୁ ପ୍ରଭୁଙ୍କୁ ଦର୍ଶନ କରିଥିଲି। ଦର୍ଶନ କଲା ପରେ ମୋ ଦୁଃଖ ତାକୁ ମୁଁ ବହୁତ ଜଣେଇଥିଲି, ଯେଉଁ ଦୁଃଖ କି ମୋର କେହି ବି କରିପାରିନଥିଲେ, ପ୍ରଭୁ ମୋର କରିଛନ୍ତି ହରଣ। ଯେତେବେଳେ ଯାହା ଚାହିଁଛି ତାକୁ ଡାକିଛି, ପାଇଛି। ଯେଉଁ ମୁହୂର୍ତ୍ତରେ ଡାକିଛି ତାକୁ, ସେ ମୋ ପାଖରେ ବି ଛିଡ଼ା ହେଇଛି। ତ ମୋ ଜୀବନରେ ବହୁତ ଦୁଃଖ ଥିଲା। ମୁଁ ତା ପାଖକୁ 7 ବର୍ଷ ହେଲା ଆସି ଆସି ଆଜି ମୋ ଦୁଃଖ ମୁଁ ବହୁତ ଲାଘବ ହେଇଛି। ତ ତାକୁ ଯିଏ ଭାବରେ ଡାକିଛି ସେ ପାଇଛି ତାକୁ। ଶ୍ରୀକୃଷ୍ଣଙ୍କୁ ଯେମିତି ଯିଏ ଭଗବାନଙ୍କୁ ଡାକିଥିଲେ ଭାବର ମୂର୍ତ୍ତି ସିଏ, ତାଙ୍କୁ ଯିଏ ଭାବରେ ଡାକିଛି, ଜଗନ୍ନାଥଙ୍କୁ ଯିଏ ଡାକିଛି ପାଇଛନ୍ତି। ଯେମିତି ଅଚ୍ୟୁତାନନ୍ଦକୁ ବି ଯିଏ ଭାବରେ ଡାକିଛି ସିଏ ବି ତାକୁ ପାଇଛି। ସେମିତି ମୁଁ ବି 7 ବର୍ଷ ତା ପାଖକୁ ଆସି ଆସିକା ମୋର ଯେତିକି ସୁଫଳ ପାଇବା କଥା କି ମୁଁ ଯାହା କରିଥିଲି ମୁଁ ମୋର ପାଇସାରିଛି। ଜୟ ଜଗନ୍ନାଥ।
ତେଣୁ ଯାହା ହଉ, ଆଜି ରୀତା ମା ଆମ ପାଖରେ ପହଞ୍ଚିଥିଲେ। ସେ ତାଙ୍କ ତରଫରୁ ଯାହା କହିଲେ ବହୁତ ଭଲ କଥା। ନିଜର ଅନୁଭୂତି ଠାକୁରଙ୍କ କତିକି ଆସିବା ଦ୍ୱାରା କ'ଣ ସେ ପାଇଛନ୍ତି। ତେଣୁ ଗୋଟେ କଥା ହେଉଛି, ହେ ସଜ୍ଜନ, ଏ ଅଧି ଦୈବିକ, ଅଧି ଭୌତିକ ଆଉ ଆଧ୍ୟାତ୍ମିକ ଏ ଯେଉଁ ତତ୍ତ୍ୱ ଏ ତ୍ରିତାପରେ ରହିଛି। ଏ ତ୍ରିତାପ ଅନଳେ ସବୁବେଳେ ମଣିଷ ଜଳୁଛି। ଏ ଯେଉଁ ତିନି ତାପର ଅନଳ ଚାଲିଛି, ଏ ତିନି ତାପର ଅନଳରୁ ରକ୍ଷା ପାଇବା ପାଇଁକି ହେଲେ ତେଣୁ ସଦାସର୍ବଦା ଭଗବତ ଚେତନାର୍ଥେ ଜୀବନକୁ ସମର୍ପଣ କରିବା, ଏହା ହେଉଛି ଏକାମ୍ୟ କାମ୍ୟ। ତେଣୁ ଏଇ ଯେଉଁ କଥା ରହି ରହିକା ଆଇଛି ପରମ୍ପରା ପ୍ରଥା ଯେ ଏ ସନାତନ ଧର୍ମର ପରମ୍ପରା ସଂସ୍କୃତି, ବେଦ ବେଦାନ୍ତ ଉପନିଷଦ ଗୀତା ଭାଗବତ ପୁରାଣ ପଦ୍ଧତି ଯେତେ କଥା, ଇଏ ସବୁ ତୀର୍ଥ ବ୍ରତ ସିଏ ଜଣକ ପାଇଁ। ସେ ଜଣକ କିଏ ତାକୁ ଜାଣିବା ପାଇଁକି ଇଏ ଚାରି ଯୁଗର ଭକ୍ତ, ଚାରି ଯୁଗର ସନ୍ଥ, ଚାରି ଯୁଗର ଯେଉଁ ଆମର ସାଧାରଣ ଚଳଣି ସମାଜବାସୀ ମନୁଷ୍ୟମାନେ ଖୋଜି ଖୋଜି ଚାଲିଛନ୍ତି। ତେଣୁ ସତ୍ୟ ଯୁଗରେ ପାଇଲେ କିଏ ନା ପ୍ରହ୍ଲାଦ ପାଇଗଲେ। ତେଣୁ ତ୍ରେତୟା ଯୁଗରେ ପାଇଲେ କିଏ ନା ଭକ୍ତ ହନୁମାନ ପାଇଗଲେ। ଦ୍ୱାପର ଯୁଗରେ ପାଇଲେ କିଏ ନା ଉଦ୍ଧବ, ଅକ୍ରୁର, ତେଣୁ ସୁଦାମା, ଭୂଷଣ୍ଡ, ଏମିତି ଅନେକ ବ୍ୟକ୍ତି ପାଇଛନ୍ତି। ତେଣୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଇଏ ଚାରି ଯୁଗର ଅବସ୍ଥା। ଏ ଯେଉଁ ଚାରି ଯୁଗର ଅବସ୍ଥା, ସତ୍ୟରେ ତପସ୍ୟାର ଫଳ, ତ୍ରେତୟା ଯଜ୍ଞାଦି ସକଳ, ଦ୍ୱାପରେ ପୂଜା କର୍ମ ମାନ, କଳିରେ କେବଳ ନାମ ସଂକୀର୍ତ୍ତନ। ହେ ସଜ୍ଜନ, ଏଇ ଯେଉଁ ନାମକୁ ଧରି ଶ୍ରୀ ଚୈତନ୍ୟ ଦେବ ନାଚି ନାଚି ନଦିଆରୁ ଆସି ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ, ଯାହାକି ପାଦ ଲାଗିଲାନି ତଳେ। ତେଣୁ ତାକୁ ମହାପୁରୁଷ ଗୋଟେ କଥା କହିଛନ୍ତି, ଆପଣମାନେ ବିଚାର କଲେ, ଅନୁଭବ କଲେ, ଅନୁଧ୍ୟାନ କଲେ ଜାଣିବେ। 88 ପରେ ଯହିଁର ବିଚାର ତହିଁକି ମୋ ଭିତି ଥାଉ, ଓଳାଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ହେଉ। ଯେଉଁ କଥା ମହାପୁରୁଷ କହିଛନ୍ତି, ଏଇ ଯେଉଁ ନାମକୁ ଯଦି ଆଶ୍ରା କରିବ, ଇଏ ଶରୀର ବେଲୁନ ଭଳି ହେଇଯିବ। ଏ ଶରୀର ଯେତେବେଳେ ବେଲୁନ ଭଳି ହେଇଯିବ ହାଲକା, ସେତେବେଳେ ଉଡ଼ି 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 ଯାଇ ପ୍ରଭୁଙ୍କ ପାଦ ତଳରେ ପଡ଼ିଯିବ। ତେଣୁ ସେଇ ପ୍ରଭୁଙ୍କ ପାଦ ତଳେ ଥରେ ପଡ଼ିଗଲେ, ଶରଣ ସମର୍ପଣ ହେଇଗଲେ, ଏ ଜୀବନ ସାର୍ଥକ ହେଇଯିବ, କୃତାର୍ଥ ହେଇଯିବ, ସାମାଜିକରେ ବହୁତ ଶାନ୍ତି ମୈତ୍ରୀ ଖେଳିବ, ଆଉ ସମାଜରେ ସତ୍ୟ ପ୍ରତିଷ୍ଠା ହେବ। ତେଣୁ ତାକୁ ମହାପୁରୁଷ କହିଲେ, ରାମରେ ଶରଣ କାରଣ କରିବେ, ରାମ ଶରଣ ପଶ, ହରେ ରାମ କୃଷ୍ଣ ତିନିରେ ଅଚ୍ୟୁତ ହେଲା ବଶ। ତେଣୁ ଏଇ ଯେଉଁ ହରେ ରାମ କୃଷ୍ଣ କଥା କହିଛନ୍ତି, ତେଣୁ କହିଲେ ମହାପୁରୁଷ କହିଲେ, ରାମରେ ଯେ ଯେତେ କହିବ ମନ ନ ମାନିବ ମୋର ଅନୁଭବ ତହିଁ, ଅଚ୍ୟୁତ ହସ୍ତରେ ଚାବି କାଠି ଅଛି ହେତୁ କର ପାର ପୋଇ। ହେତୁ ରସାଇବା ପାଇଁ କି ଅଚ୍ୟୁତ ସହସ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯାଏ ହକ କଥାଟା କହିଲା। ଏଠି ଯୁଗଦାନ କହେ ପ୍ରାଣିଆ କରିବେ ଦୋଷ ଦେବେ ବୃଥାଟାରେ, ମାନିବେନି କେହି ଅଚ୍ୟୁତ ବଚନ ଗାଇ ବୁଲିବେ ଥଟାରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।
ଜୟ ଜଗନ୍ନାଥ।
ତେଣୁ ଯାହା ହଉ, ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ବାଣୀକି ବିରାମ ଦେବା। ପୁଣି ସମୟ ହେଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇଥାନ୍ତୁ। କଥାବସ୍ତୁ ଏବଂ ଭକ୍ତ ଏବଂ ଗୁପ୍ତ ସ୍ଥାନ, ଗୁପ୍ତ କଥା ଆଗକୁ ଆଗକୁ ବଢ଼େଇ ନେଇ ଚାଲିବା, ଯଦି ପ୍ରଭୁଙ୍କର ଆଶୀର୍ବାଦ ହୁଏ। ସେ ଯାଇ ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।